ଗାଁରେ ହାତୀ ଉପଦ୍ରବ। କଟକ ନରସିଂହପୁର ପଶ୍ଚିମାଞ୍ଚଳ ବନ ବିଭାଗ ଅନ୍ତର୍ଗତ ରଣସିଂହପୁର ପଞ୍ଚାୟତରେ ହାତୀପଲଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଜଙ୍ଗଲରେ ଖାଦ୍ୟ ଅଭାବରୁ ଗାଁ ମୁହାଁ ହେଉଛନ୍ତି ହାତୀ। ରଣସିଂହପୁର ପଞ୍ଚାୟତରେ ଥିବା ଗାଁଗୁଡ଼ିକ ଆମ୍ବ ବଗିଚାରେ ପ୍ରାୟ ଏକ ମାସ ହେବ ହାତୀପଲ ଉତ୍ପାତ କରୁଛନ୍ତି। ହାତୀପଲ ବାଡ଼ ଭାଙ୍ଗି ଆମ୍ବ, ପଣସ, କଦଳୀ ଗଛ ନଷ୍ଟ କରୁଥିବାର ଅଭିଯୋଗ ମଧ୍ୟ ହୋଇଛି। ବନ ବିଭାଗ ନିକଟରେ ଏନେଇ ବାରମ୍ବାର ଅଭିଯୋଗ ପରେ ବି କେହି ଶୁଣୁନଥିବାର ମଧ୍ୟ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ବନ ବିଭାଗ ତରଫରୁ ହାତୀପଲଙ୍କୁ ଘଉଡ଼ାଇବାର ବ୍ୟବସ୍ଥା କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି।
ନରସିଂହପୁର, ଏଇ ଗୁହାଳ ସାହି, କୋଠପୂଜା, ମଥୁରାପୁର, ଏମିତି ପାଖ ପାଖ ଗାଁ ଯେତେ ଦୂରରୁ ସବୁ ଏଇ ଆଇଁସିଆ, ନିମସାହି ଆଡ଼ୁ ଆଡ଼ୁ ଆସୁଛନ୍ତି ଦେଖିବା ପାଇଁ। ଭାରି ଭିଡ଼ ଲାଗୁଛି। ଏଇଟା କି 16ଟା ସବୁବେଳେ ଆସୁଛନ୍ତି, ଛାଡ଼ୁନାହାନ୍ତି ହାତୀ। ଏରା ଏଇ ଆମ୍ବ ସେକା ସେ ଛାଡ଼ୁନାହାନ୍ତି ଆଉ। ହଁ, ସେ ଜଗା ରଖା କ'ଣ, ଦିନ ଯାକ ତ ସେ ଘରକୁ ଯାଉଛନ୍ତି, ଆଉ କେତେବେଳେ ସେ ସନ୍ଧ୍ୟାବେଳକୁ ଯାହା ଟିକେ ବେଳୁ ବେଳକୁ ଆସୁଛନ୍ତି ଆଉ କ'ଣ।
ହାତୀ ପ୍ରାୟ ଦେଢ଼ ମାସ ହେଲା ଆସିଲେଣି। ଏପ୍ରିଲ ମାସ ଲାଷ୍ଟରୁ ଏବେ ମେ ମାସ ଲାଷ୍ଟ ବି ହେଲାଣି। ଆମ୍ବ ଗୋଟେ ଗୋଟେ ପାଚିଥିଲା, ସେଇ ସମୟରୁ ଆସିଲେଣି।